ନିୟମଗିରିରେ ଖଣି ଖନନ ପ୍ରସଙ୍ଗରେ ଆସନ୍ତାକାଲି ରାୟଗଡ଼ାରେ ହେବ ତୃତୀୟ ପଲ୍ଲୀସଭା। ଏହା ମୁନିଗୁଡ଼ା ବ୍ଲକ ଶିବପଦର ପଞ୍ଚାୟତର ବାଟୁଡ଼ି ଗାଁରେ ଆୟୋଜିତ ହେବ। ବାଟୁଡ଼ି ଗାଁରେ 16ଟି ପରିବାରର 68 ଜଣ ଲୋକ ରହିଥିବା ବେଳେ ଭୋଟର ଅଛନ୍ତି 31 ଜଣ। ସେଥିରୁ 13 ଜଣ ପୁରୁଷ ଏବଂ 18 ଜଣ ମହିଳା ଆସନ୍ତାକାଲି ପଲ୍ଲୀସଭାରେ ସେମାନଙ୍କ ମତ ସାବ୍ୟସ୍ତ କରିବେ। ଏହା ଭିତରେ ରାୟଗଡ଼ାରେ 2ଟି ଏବଂ କଳାହାଣ୍ଡିରେ 3ଟି ପଲ୍ଲୀସଭା ଶେଷ ହୋଇସାରିଛି। ଆଉ ସମସ୍ତ ପଲ୍ଲୀସଭାରେ ନିୟମଗିରି ଖଣି ଖନନକୁ ବିରୋଧ କରିଛନ୍ତି ସ୍ଥାନୀୟ ଆଦିବାସୀ ଏବଂ ଚାନ୍ଦରିଆ।
ଆମର ଦୁଇଟି ଗ୍ରାମ ସଭା ସରିଯାଇଛି, ଆସନ୍ତାକାଲି ବାଟୁଡ଼ିରେ ଅଛି। ଆଉ ସେଠାରେ ବି ପ୍ରସ୍ତୁତି ସବୁ ସରିଯାଇଛି। ଆଉ ବାଟୁଡ଼ି ଗୋଟେ ଛୋଟିଆ ଗାଁ, ତାରେ ସେଥିରେ 31 ଜଣ ଭୋଟର ଅଛନ୍ତି, ମେଲ୍ 13, ଫିମେଲ୍ 18 ଅଛନ୍ତି। ସବୁ ପ୍ରସ୍ତୁତି ସାରିଛି, କାଲିକି ଆଶା କରୁଛି ଠିକ୍ ଭାବରେ ହେଇଯିବ।
1999ରେ କାର୍ଗିଲ ଯୁଦ୍ଧରେ ଦେଶ ପାଇଁ ବଳିଦାନ ଦେଇଥିବା ଓଡ଼ିଆ ବୀରଙ୍କୁ ରାଜ୍ୟ ସରକାର ଦେଇଛନ୍ତି ଅପମାନ। ଏ ଅଭିଯୋଗ କରିଛନ୍ତି ଶହୀଦ ରାଜକିଶୋରଙ୍କ ପରିବାର ଲୋକ। ଦେଶ ପାଇଁ ନିଜ ଜୀବନ ଉତ୍ସର୍ଗୀକୃତ କରିଥିବା ରାଜକିଶୋରଙ୍କ ପରିବାରକୁ ରାଜ୍ୟ ସରକାର ଭୁବନେଶ୍ୱର ପଟିଆଠାରେ ଦେଇଥିବା ଜମି ପୁଣି ଫେରାଇ ନେବା ପାଇଁ ଜାରି କରିଛନ୍ତି ନୋଟିସ୍।
ମେ 28, 1999କୁ ଦ୍ରାସ ସେକ୍ଟରରେ ଶତ୍ରୁ ଦେଶ ପାକିସ୍ତାନ ସହିତ ଯୁଦ୍ଧ ସମୟରେ ପ୍ରାଣ ହରାଇଥିଲେ କଟକ ଚୌଦ୍ୱାର ରାଜକିଶୋର ସାହୁ। ରାଜ୍ୟ ସରକାର ତାଙ୍କୁ 2 ଲକ୍ଷ ଟଙ୍କା ସହାୟତା ରାଶି ସହିତ ଭୁବନେଶ୍ୱର ପଟିଆ ନିକଟରେ ଏକ ବାସୋପଯୋଗୀ ଜମି ଯୋଗାଇ ଦେଇଥିଲେ। ମାତ୍ର ସେହି ସ୍ଥାନରେ ଏପର୍ଯ୍ୟନ୍ତ ଘର ହୋଇପାରିନଥିବାରୁ ଜମି ଫେରସ୍ତ କରିବାକୁ ରାଜ୍ୟ ସରକାର ଏକ ଚିଠି ମାଧ୍ୟମରେ ନୋଟିସ୍ ଜାରି କରିଛନ୍ତି।
ଆମ ପାଖକୁ ବର୍ତ୍ତମାନ ଗୋଟେ ଶୋ କଜ ନୋଟିସ୍ ଆସିଛି କି ତୁମେ ସେଠି ଘର କଲନି 5 ବର୍ଷ ଭିତରେ, ତେଣୁ ସେ ଜାଗାଟା ତୁମଠୁ କାହିଁକି ୱାପସ ନିଆ ନଯିବ। ତେଣୁ ସେ ଶୋ କଜ ଉପରେ ମୁଁ ଗୋଟେ ଲିଖିତ ଆକାର ଦେଇଛି। ଆମର ଏଠି ବେଶୀ କ୍ଷୋଭ ହେଉଛି, ସରକାର ଯଦି ଆମକୁ ସେଟା ଅଫର୍ କରିଥିଲେ, ଆମେ ତାଙ୍କୁ ତ କୌଣସି ଆପ୍ଲାଏ କରିନଥିଲୁ ଆମକୁ ଜାଗା ଦିଅ ବୋଲି, କିନ୍ତୁ ସିଏ ଆମକୁ ଦେଇକିରି ପୁଣି ଯେଉଁ ଆମକୁ କହୁଛନ୍ତି ଗୋଟେ ଶୋ କଜ ନୋଟିସ୍ ଦେଇଛନ୍ତି, ଏଇଟା ଗୋଟେ ଶହୀଦ ପରିବାରକୁ ଗୋଟେ ଅତି ଅପମାନଜନକ କଥା।
ସେ ଘର ଗୋଟେ ଗର୍ବର କଥା ସମସ୍ତଙ୍କ ପାଇଁ, କିନ୍ତୁ ମୋତେ ବହୁତ ଦୁଃଖ ଲାଗେ। ସେ ଛୋଟବେଳୁ ଚାଲି ଯାଇଥିଲା, ଆଉ ଆସିବ ବୋଲି କହିଥିଲା, ବାହାଘର ହେବାର ଥିଲା। ତା ଭିତରେ ସେ ଝିଅଟା ଏମିତି ହେଲା।
ଦେଶ ପାଇଁ ନିଜ ପ୍ରାଣ ଉତ୍ସର୍ଗୀକୃତ କରିଥିବା ପ୍ରଥମ ଓଡ଼ିଆ ଥିଲେ ଶହୀଦ ରାଜକିଶୋର ସାହୁ। ସେହି ସମୟରେ ଉକ୍ତ ଜମିର ସ୍ଥିତି ଭଲ ନଥିବା ଲାଗି ସେଠାରେ ଘର କରିପାରିନଥିବା କହିଛନ୍ତି ଶହୀଦଙ୍କ ପରିବାର। ଦେଶ ପାଇଁ ପ୍ରାଣବଳି ଦେଇଥିବା ଶହୀଦଙ୍କୁ ବାହାର ରାଜ୍ୟରେ ବହୁ ସହାୟତା ରାଶି ଯୋଗାଇ ଦିଆଯାଉଥିବା ବେଳେ ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ଶହୀଦ ରାଜକିଶୋରଙ୍କ ପ୍ରତି ସରକାରଙ୍କ ସମ୍ମାନ ଉପରେ ପ୍ରଶ୍ନ ଉଠାଇଛି। କଟକରୁ ରାଜକିଶୋର ପଣ୍ଡା ଓ ଦେବୀପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, କନକ ଟିଭି।
ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ଶହୀଦ ରତନ ପ୍ରଧାନଙ୍କ ମା। ପୁଅର ମୃତ୍ୟୁ ପରେ ଚିନ୍ତାରେ ଚାଲିଗଲେ ବାପା। ସମସ୍ତ ସରକାରୀ ସାହାଯ୍ୟ ମିଳିବା ପରେ 1.5 ବର୍ଷର ଝିଅ ସହିତ ଅନ୍ୟ ଜଣଙ୍କ ହାତ ଧରି ଚାଲିଗଲେ ରତନଙ୍କ ସ୍ତ୍ରୀ। ଜୀବନର ଶେଷ ପାହାଚରେ ପୁଅ ଚାଲିଗଲା, ସ୍ୱାମୀ ଚାଲିଗଲେ, ଶେଷରେ ଭିଟାମାଟି ବିକି ମୁମ୍ବାଇରେ ଡ୍ରାଇଭର ଭାବେ କାମ କରୁଥିବା ନିଜ ବଡ଼ ପୁଅ ପାଖରେ ଆଶ୍ରୟ ନେଇଛନ୍ତି ରତନଙ୍କ ମା।
ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ଶହୀଦ ରତନ ପ୍ରଧାନଙ୍କ ମା। ଗତ 1999 ମସିହାରେ କାର୍ଗିଲ ସେକ୍ଟରରେ ନାଗା ରେଜିମେଣ୍ଟରେ ସିପାହୀ ଭାବେ କାର୍ଯ୍ୟ କରୁଥିବା କେନ୍ଦୁଝର ଜିଲ୍ଲା ବଡ଼ବିଲର ରତନ ପ୍ରଧାନ ଯୁଦ୍ଧରେ ଶହୀଦ ହୋଇଥିଲେ। 1987 ମସିହାରୁ ସେ ସିପାହୀ ଭାବେ ସେଠାରେ କାମ କରୁଥିଲେ। ତାଙ୍କ ପରିବାର କହିଲେ ରତନଙ୍କ ପତ୍ନୀ, 1.5 ବର୍ଷର ଝିଅ, ବାପା ଓ ମା ବଡ଼ବିଲର ଆଜାଦ ବସ୍ତିରେ ରହୁଥିଲେ। ତେବେ ରତନଙ୍କ ମୃତ୍ୟୁ ପରେ ଶହୀଦ ପରିବାର କିଛିଦିନ ବଡ଼ବିଲରେ ରହିବା ପରେ ସରକାରଙ୍କଠାରୁ ସମସ୍ତ ସୁବିଧା ସୁଯୋଗ ପାଇ ତାଙ୍କ ସ୍ତ୍ରୀ ପୂର୍ଣ୍ଣିମା ନିଜ ଝିଅ ସହ ଅନ୍ୟ ଜଣଙ୍କ ସହ କୋଲକାତା ଚାଲିଗଲେ। ତେବେ ରତନଙ୍କ ବାପା ଓ ମା ଅତି ଦୁଃଖ କଷ୍ଟରେ ଚଳି ଆସୁଥିଲେ ମଧ୍ୟ ପୁଅର ଅକାଳ ବିୟୋଗ ଚିନ୍ତାରେ ତାଙ୍କ ବାପା ଗୋପାଳ ପ୍ରଧାନଙ୍କର ମୃତ୍ୟୁ ହେଲା। ହେଲେ ତାଙ୍କ ମା ମହେନ୍ଦ୍ରୀ ଦେବୀ ସରକାରୀ ସାହାଯ୍ୟରୁ ସମ୍ପୂର୍ଣ୍ଣ ବଞ୍ଚିତ ହୋଇ ମୁମ୍ବାଇରେ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିବା ନିଜ ବଡ଼ ପୁଅ ପାଖରେ ଆଶ୍ରୟ ନେଇ ବହୁ ଦୁଃଖ ଦୁର୍ଦ୍ଦଶାରେ ଅବଶିଷ୍ଟ ଜୀବନ କାଟୁଛନ୍ତି। ବଡ଼ବିଲରୁ ସୁବୋଧ ଦାସ, କନକ ଟିଭି।
ଏ ପ୍ରସଙ୍ଗରେ ରହିଛି ଆଜି ରାତି 9ଟାରେ ଷ୍ଟୁଡିଓ ଆଲୋଚନା, ଶହୀଦଙ୍କୁ ସମ୍ମାନ।
ଆମ ସହିତ ରହିବେ ଅବସରପ୍ରାପ୍ତ ସେନା ଅଧିକାରୀ କର୍ଣ୍ଣେଲ ଶରତ କୁମାର ମହାପାତ୍ର, ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର, ପ୍ରତିରକ୍ଷା ମନ୍ତ୍ରାଳୟର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ହମିଦ ହୁସେନ ଏବଂ ଶହୀଦ ରାଜକିଶୋରଙ୍କ ବାପା କୃଷ୍ଣଚନ୍ଦ୍ର ସାହୁ। କେନ୍ଦୁଝର ଘଟଗାଁ ନିକଟରେ 3 ଭାଲୁଙ୍କ ମୃତ୍ୟୁ ଘଟଣାକୁ ଅତି ଗୁରୁତର ସହ ନେଇଛି ଜଙ୍ଗଲ ପରିବେଶ ବିଭାଗ। ଲୋକେ ବିଷ ଦେଇ ଏମାନଙ୍କୁ ମାରିଥିବା ସନ୍ଦେହ କରାଯାଉଛି। ତେଣୁ ଏହାକୁ ନଜରରେ ରଖି ସ୍ଥାନୀୟ ଡିଏଫଓଙ୍କୁ ଘଟଣାର ଟିକିନିଖି ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି।
କେଉଁଝର ପାଖରେ ତିନୋଟି ଭାଲୁ ଗୋଟେ ମା ଆଉ ତା ଦୁଇଟି ଛୁଆକୁ ବିଷ ଦେଇକି ମାରିଥିବାର ସନ୍ଦେହ କରାଯାଉଛି ଏବଂ ସେଥିପାଇଁ ଯେଉଁମାନେ ରେସ୍ପନ୍ସିବଲ୍ ହେବେ ତାଙ୍କୁ ଡେଫିନେଟଲି ଆକ୍ସନ୍ ନିଆଯିବ। କିନ୍ତୁ ସେ ନିୟରେଷ୍ଟ ଗାଁ ଯେଉଁଟାରେ ସସ୍ପେକ୍ଟ କରାଯାଉଛି ଯେ ଏଇଠିକା ଲୋକ ତାକୁ ବିଷ ଦେଇଥିବେ ବୋଲି, ସେମାନେ ଗାଁ ଛାଡ଼ିକି ପଳେଇ ଯାଇଛନ୍ତି। The DFO has been directed to go to the spot and find out the culprit and the details about the culprit and give it on ତାଙ୍କ ନାଁରେ କେସ୍ ରେକର୍ଡ କରିବ ଏବଂ ପୋଲିସକୁ ମଧ୍ୟ ଇନଫର୍ମ କରିବ। ଡିଜିସି ୱାଇଲ୍ଡ ଲାଇଫ୍ ମଧ୍ୟ ପୋଲିସ ସାଙ୍ଗରେ ସେ ବିଷୟରେ କଣ୍ଟାକ୍ଟ କରିବେ। Talk to the SP, very stringent action will be taken.
Chandaka Damapada ଅଭୟାରଣ୍ୟକୁ ଇକୋ ଟୁରିଜିମରେ ସାମିଲ କରାଯିବ। ଏନେଇ ବିଧିବଦ୍ଧ ଯୋଜନା ଆରମ୍ଭ ହୋଇଛି। ଚନ୍ଦକା ଅଭୟାରଣ୍ୟ ଥିବା ହାତୀ କରିଡରକୁ ସତର୍କ ଦୃଷ୍ଟି ଦିଆଯିବ। ଜଙ୍ଗଲ ଏବଂ ପର୍ଯ୍ୟଟନ ବିଭାଗର ମିଳିତ ବୈଠକରେ ନିଷ୍ପତ୍ତି ହୋଇଛି। ଇକୋ ଟୁରିଜିମରେ ସାମିଲ ହେବ ଚନ୍ଦକା ଡମପଡ଼ା ଅଭୟାରଣ୍ୟ। ଏଥିପାଇଁ ଆନୁଷଙ୍ଗିକ ସମସ୍ୟାଗୁଡ଼ିକ ଦୂର କରିବାକୁ ସମ୍ମତି ଜଣାଇଛି ଜଙ୍ଗଲ ବିଭାଗ। ତେବେ ଇକୋ ଟୁରିଜିମ ଦ୍ୱାରା ଯେଭଳି ହାତୀ କରିଡର ପ୍ରଭାବିତ ନ ହୁଏ, ସେଥିପ୍ରତି ସତର୍କ ନଜର ରଖାଯିବ। ଏନେଇ ଆସନ୍ତା 1 ତାରିଖ ଦିନ ଏକ ଉଚ୍ଚସ୍ତରୀୟ ଟିମ୍ ଅଭୟାରଣ୍ୟ ବୁଲି ପରିସ୍ଥିତିର ଅନୁଧ୍ୟାନ କରିବେ।
ଲୋକମାନେ ଟ୍ରେକିଂ ପାଇଁ ଯାଇପାରିବେ ଏବଂ ବୁଲାବୁଲି କରିପାରିବେ। ଏଇସବୁ ଜିନିଷ ପାଇଁ ଡିସ୍କସନ୍ ଆଣ୍ଡ ପ୍ରିଲିମିନାରୀ ଯାହା ଷ୍ଟେପ୍ସ ନେବା କଥା ନିଆଯାଉଛି ଏବଂ ଆଗାମୀ ଦିନରେ ତାକୁ କନଫର୍ମ କରିବା ପାଇଁ କିପରି ଭାବରେ ଭଲ ଭାବରେ ସେଟା ପରିଚାଳନା ହେଇପାରିବ, ସେଥିପାଇଁ ସ୍ପଟ୍ ଭିଜିଟ୍ ମଧ୍ୟ କରୁଛନ୍ତି honourable local MLA and the officer.
ବିଦେଶୀ ପର୍ଯ୍ୟଟକ ଅପହରଣ ଘଟଣା ପରେ ସରକାରଙ୍କ ଅଙ୍କୁଶ ଯୋଗୁଁ ଟ୍ରାଇବାଲ ଟୁରିଜିମ୍ ପ୍ରଭାବିତ ହେଉଛି। ପର୍ଯ୍ୟଟକଙ୍କୁ ଜିଲ୍ଲା ସ୍ତରରେ ଅନୁମତି ନେବାକୁ ପଡୁଥିବାରୁ ସମସ୍ୟା ସୃଷ୍ଟି ହେଉଛି। ସେଥିପାଇଁ ଭୁବନେଶ୍ୱରରେ ଥିବା ପର୍ଯ୍ୟଟନ ଅଫିସରୁ ଅନୁମତି ନେବାର ବ୍ୟବସ୍ଥା କରାଯାଇଛି ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ଯେଉଁମାନେ ଆସୁଛନ୍ତି ଆଇଦର ଟୁର୍ ଅପରେଟର ଥାଆନ୍ତୁ ବା ଡାଇରେକ୍ଟଲି ଟୁରିଷ୍ଟ ମାନେ ଯେଉଁମାନେ ପରମିସନ୍ ନେଲା ବେଳକୁ ବିଳମ୍ବିତ ହେଉଛି, ତେଣୁ ସେମାନେ ମଧ୍ୟ ବିରକ୍ତି ଭାବ ପ୍ରକାଶ କରୁଛନ୍ତି ଯେ ଏଇଠୁ ଭୁବନେଶ୍ୱର ଅନୁମତି ନେଇକି ସିଧାସଳଖ ଯିବା ପାଇଁ ବ୍ୟବସ୍ଥା ଆମେ କରୁଛୁ, ଏସବୁ ପରିବର୍ତ୍ତନ କରୁଛୁ।
ପର୍ଯ୍ୟଟନର ବିକାଶ ଲାଗି ଗୋଟିଏ ପରେ ଗୋଟିଏ ନୂଆ ଯୋଜନା ହେଉଛି, ମାତ୍ର ଦୂରଦୃଷ୍ଟିର ଅଭାବ ଯୋଗୁଁ ଯୋଜନାର ସଫଳ ରୂପାୟନ ହୋଇପାରୁନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି। ହୀରାକୁଦ ଡ୍ୟାମରୁ ଛଡ଼ାଗଲା ପ୍ରଥମ ବନ୍ୟାଜଳ। ଆଜି ଦିନ ପ୍ରାୟ 12ଟା ବେଳକୁ 5ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇ ପ୍ରଥମ ବନ୍ୟାଜଳ ମହାନଦୀକୁ ଛଡ଼ାଯାଇଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଉଥିବାରୁ ଅଧିକ ଗେଟ୍ ଖୋଲିବାର ସମ୍ଭାବନା ରହିଛି। ଆଜି ସକାଳ 9ଟା ସୁଦ୍ଧା ଜଳସ୍ତର 611.52 ଫୁଟରେ ରହିଥିଲା। ପୂର୍ବରୁ ହୀରାକୁଦ ତଳମୁଣ୍ଡରେ ବସବାସ କରୁଥିବା ଲୋକଙ୍କୁ ସତର୍କ ସୂଚନା ଜାରି କରାଯାଇଥିଲା। ଜଳ ଅଧିକ ନିଷ୍କାସନ କରିବା ପାଇଁ କିଛି ସମୟ ତଳେ ଆଉ 3ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି।
ସ୍ପେଶାଲ କମିଟି ଅନୁସାରେ ଆମେ ଜୁଲାଇ 31 ସୁଦ୍ଧା 610 ଲେଭେଲରେ ରଖିବା କଥା, ଜଳଭଣ୍ଡାରର 610 ରହିବା ଦରକାର। ତେଣୁ ତାକୁ ମେଣ୍ଟେନ୍ କରିବା ପାଇଁ ଆମେ ବର୍ତ୍ତମାନ 5ଟି ଗେଟ୍ ଖୋଲିଛୁ। ଯଦି ଦରକାର ହୁଏ ଉପରଓଳି ପୁଣି ସମୀକ୍ଷା କରି ଆମେ ଆଉ 3ଟି ଗେଟ୍ ଖୋଲିବୁ।
ଉତ୍ତର ଓଡ଼ିଶା ଉପକୂଳରେ ଲଘୁଚାପ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଏହାର ପ୍ରଭାବରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ ସୁନ୍ଦରଗଡ଼ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସେହିପରି ଭଦ୍ରକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ଦେବଗଡ଼ର କେତେକ ସ୍ଥାନରେ ବର୍ଷା ହେବ। ଏ ସମୟରେ 45ରୁ 55 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରେ ପ୍ରବେଶ ନ କରିବାକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଇ ଦିଆଯାଇଛି।
ଭଦ୍ରକ, କେଉଁଝର ଆଉ ବାଲେଶ୍ୱର ଏ ଚାରିଟା ଜିଲ୍ଲାରେ ବହୁତ ବୃଷ୍ଟିପାତ ହେଉଛି ଏବଂ ଏ ବୃଷ୍ଟିପାତ ଜାରି ରହିବ କାଲି ପର୍ଯ୍ୟନ୍ତ। ଏ ଚାରିଜଣ ଜିଲ୍ଲାପାଳଙ୍କ ଠାରୁ ବେଶୀ ଭାବରେ ଆଲୋଚନା ସରିନାହିଁ। ପାନିକ୍ ହେବାର କୌଣସି ସିଚୁଏସନ୍ ନାହିଁ। ବର୍ତ୍ତମାନ ରିଭର ଲେବୁଲ ବୈତରଣୀର ଡେଞ୍ଜର ଲେବୁଲ ତଳେ ଅଛି। ଯେହେତୁ ଆହୁରି ମଧ୍ୟ ବର୍ଷା ଲାଗି ରହୁଛି, ତେଣୁ ସେଇଆକୁ ଆଖି ଆଗରେ ରଖି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ସେମାନେ ୱାଚଫୁଲ୍ ରହିବେ। As a matter of abundant precaution ଆମେ ଗୋଟେ ଆମର ଓଡ୍ରାଫ ୟୁନିଟ୍କୁ ମୁଁ କହିଛି ଗୋଟେ ଲୋକେଟ୍ କରିବା ପାଇଁ, ଗୋଟେ ବାଲେଶ୍ୱରରେ, ଗୋଟେ ଭଦ୍ରକରେ।
ଆଜିର ଓଡ଼ିଶାରେ ଏବେ ନେବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା ଦ୍ୱିତୀୟ ଦିନିକିଆ, ଧାୱନଙ୍କ ଶତକ ଏବଂ କାର୍ତ୍ତିକଙ୍କ ଅର୍ଦ୍ଧଶତକ, ଜିମ୍ବାୱେ ଆଗରେ 295 ରନ୍ର ଟାର୍ଗେଟ ରଖିଛି ଟିମ୍ ଇଣ୍ଡିଆ।